ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ କାକଟପୁର ମା ମଙ୍ଗଳାଙ୍କ ବହୁ ଲୋକପ୍ରିୟ ଝାମୁଯାତ୍ରା ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ମାଙ୍କ ପୂଜାବିଧି ଓ ନୀତିକାନ୍ତି ଯଥାବିଧି କରାଯାଇ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ କରାଯାଇଥିଲା। ମଧ୍ୟାହ୍ନରେ ଭୋଇ ସେବକମାନଙ୍କ ଦ୍ୱାରା ଘଣ୍ଟ ପାଟୁଆ ନୃତ୍ୟ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଝାମୁଯାତ୍ରା ଶେଷ ପାଳିରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ମାଙ୍କ ଦର୍ଶନ କରିବା ସହିତ ଝାମୁଯାତ୍ରା ଉପଭୋଗ କରିଥିଲେ। ଘଣ୍ଟ ପାଟୁଆ ନୃତ୍ୟ ବେଶ୍ ଆକର୍ଷଣ ସାଜିଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ କାକଟପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ଉତ୍ସବକୁ ସଫଳ କରାଯାଇଥିଲା।
ମାଆଙ୍କ ପୂଜାପଣ୍ଡା ସେବକ। ଆଜି ମାଆଙ୍କର ଚୈତ୍ର ମାସର ପଞ୍ଚମ ମଙ୍ଗଳବାର। ଏଇ ପଞ୍ଚମ ମଙ୍ଗଳବାରରେ ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଆର ସାରା ରାଜ୍ୟରେ ଏଇ ମାଆଙ୍କର ଝାମୁଯାତ୍ରା ପ୍ରସିଦ୍ଧି ଲାଭ କରିଛି। ଆଜି ମା ମଙ୍ଗଳାଙ୍କର ଏକ ଅନନ୍ୟ ଦିନ। ଏଇ ଦିନ ମା ମଙ୍ଗଳାଙ୍କୁ ଦର୍ଶନ ପୂଜାର୍ଚ୍ଚନା କଲେ ଅଶେଷ ପୁଣ୍ୟ ମିଳିଥାଏ, ଗୋଟେ ପ୍ରବାଦ ରହିଛି। ଏବଂ ଆଜି ଗତକାଲି ରାତ୍ର ଦିବା 2 ଘଟିକା ଠାରୁ ମାଆଙ୍କର ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ଏବଂ ମନ୍ଦିର ଶୋଧ ହେବା ପରେ ମାଆଙ୍କର ସକାଳ ବଲ୍ଲଭ ଧୂପ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଅନୁଷ୍ଠିତ ପରେ ମାଆଙ୍କର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଦ୍ୱାର ସାହାଣ ମେଲା କରାଯାଏ ଏବଂ ଠିକ୍ ଦିନ 1 ବେଳକୁ ଯେଉଁ ଶାରଳାଙ୍କ ପୀଠରୁ ଆସୁଥିବା ପାଟୁଆ ସେବକମାନେ ଏକ ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ଝାମୁ ଚାଲନ୍ତି। ଏହାକୁ ଝାମୁ ଚାଲିବା କୁହାଯାଏ। ଏଇ ଝାମୁ ଚାଲିଲେ ଚାଲି ପାଟୁଆ ସେବକମାନେ ତାଙ୍କ ନିଷ୍ଠା ମାଆଙ୍କ ପାଖରେ ପରୀକ୍ଷା କରନ୍ତି ଏବଂ ବର୍ଷ ତମାମ ବୁଲି ବୁଲି ଗ୍ରାମକୁ ଗ୍ରାମ ବୁଲି ମା ମଙ୍ଗଳାଙ୍କର ମହିମା ପ୍ରଚାର କରନ୍ତି। ଏବଂ ଦିବା 3 ଘଟିକା ପରେ ମାଆଙ୍କର ଦ୍ୱିପହର ଧୂପ, ଭଣ୍ଡ ଧୂପ ଅନୁଷ୍ଠିତ ହୁଏ। ରାତ୍ର 9ଟାରେ ପୁନଃ ସ୍ନାନ ମାର୍ଜନା ମାଆଙ୍କୁ କରାଯାଇ ମାଆଙ୍କର ଏକ ଅଂଶ ସ୍ୱରୂପ କାଳିକା ନାଚ ଅନୁଷ୍ଠିତ ହୁଏ। କାଳିକା ନାଚ ଅନୁଷ୍ଠିତ ବିଳମ୍ବିତ ପ୍ରହରରେ ମାଆଙ୍କର ଧୂପ ନୀତି, ବଡ଼ ସିଙ୍ଗାର ନୀତି ଅନୁଷ୍ଠିତ ହୋଇ ପହୁଡ଼ ପଡ଼େ। ଆଜି ଦିନର ଇଏ ହେଉଛି ନୀତିକାନ୍ତି।
କାକଟପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, IYA news.